ଅମିତ ଶାହ, होश में आओ! ଅମିତ ଶାହ, होश में आओ! ବିଜେପି ସରକାର ମୁର୍ଦାବାଦ! ଆରଏସଏସ୍ ମୁର୍ଦାବାଦ! ବାବା ସାହେବଙ୍କ ପ୍ରତି ଅପମାନ ଚଳିବ ନାହିଁ। ବାବା ସାହେବଙ୍କ ପ୍ରତି ଅପମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାରେ ଲଢେଇ ହବ। ତମର ଆମର ଲଢେଇ ହବ। ଅମିତ ଶାହ ଦାୟୀ ରହିବ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି?
ଦେଶରେ ଯେ ସର୍ବମାନ୍ୟ ଭାରତର ସମ୍ବିଧାନ ପ୍ରଣେତା, ବିଶ୍ୱ ଜ୍ଞାନର ପ୍ରତୀକ ଏବଂ ବଞ୍ଚିତ, ଶୋଷିତ ଗରିବଙ୍କ ମସିହା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସଂସଦରେ ଦେଶର କେନ୍ଦ୍ର ଗୃହମନ୍ତ୍ରୀ ଯେଉଁଭଳି ଭାବେ ଅପମାନିତ କଲେ ଏବଂ ଅପମାନଜନକ ଟିପ୍ପଣୀ ଦେଲେ ଏବଂ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକରଙ୍କ ନାଁ କହିବା ଗୋଟେ ଫ୍ୟାସନ୍ ହେଇଗଲାଣି କହିବା, ଏବଂ ଏହା ଦେଶର ଅଗଣିତ କୋଟି କୋଟି ବଞ୍ଚିତ, ଶୋଷିତ ଗରିବଙ୍କ ମୁକ୍ତି ମସିହା ବାବା ସାହେବ ଆମ୍ବେଦକର ଏବଂ ଦେଶର ସମ୍ବିଧାନ ପ୍ରଣେତା। ଦେଶ ସମ୍ବିଧାନ ଆଧାରରେ ଚାଲୁଛି ଏବଂ ତାକୁ ନୀଚ ଦେଖେଇବା ବା ସମ୍ବିଧାନ ପ୍ରଣେତାଙ୍କୁ ନୀଚ ଦେଖେଇବା, ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ତୁରନ୍ତ ଅମିତ ଶାହ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ପାର୍ଲାମେଣ୍ଟର ସଦସ୍ୟତା ପଦରୁ ବହିଷ୍କାର କରିବା ପାଇଁ ଦାବି କରୁଛୁ। ବାବା ସାହେବଙ୍କ ଅପମାନ ପୁରା ଭାରତବର୍ଷର ଅପମାନ ଏବଂ ବିଶ୍ୱର ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ ଭାରତର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ। ତେଣୁକରି ଭାରତର ସମ୍ବିଧାନକୁ ବା ସମ୍ବିଧାନ ପ୍ରଣେତାଙ୍କୁ ଅପମାନିତ ହେଇଛି ଏବଂ ପୂର୍ବରୁ ମଧ୍ୟ ଏ ଦେଶର ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗଙ୍କୁ ଅଧିକାର ଦେଉଥିବା ସମସ୍ତ ବର୍ଗର ଲୋକଙ୍କ ପାଇଁ ଯେଉଁ ସମ୍ବିଧାନ ହେଇଛି, ସେ ସମ୍ବିଧାନକୁ ଷଡ଼ଯନ୍ତ୍ର କରିବା ପାଇଁ ବିଜେପିର ବାରମ୍ବାର ପ୍ରଚେଷ୍ଟା ରହିଛି ଏବଂ ତାଙ୍କ ନେତାମାନଙ୍କର ରହିଛି। ଏଣୁ ଆମେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଅମିତ ଶାହ କ୍ଷମା ମାଗନ୍ତୁ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ୱରାଷ୍ଟ୍ର ବିଭାଗର ଯେଉଁ ମନ୍ତ୍ରୀ, ସେ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛୁ।
माफी मांगो, माफी मांगो, माफी मांगो! अरे बीजेपी सरकार, होश में आओ! होश में आओ, होश में आओ! अरे बीजेपी सरकार, होश में आओ! होश में आओ, होश में आओ! अरे बीजेपी मुर्दाबाद! मुर्दाबाद, मुर्दाबाद! अरे बीजेपी मुर्दाबाद! मुर्दाबाद, मुर्दाबाद! अरे अमित सरकार मुर्दाबाद! मुर्दाबाद, मुर्दाबाद! बीजेपी मुर्दाबाद! मुर्दाबाद, मुर्दाबाद! ବାବା ସାହେବଙ୍କୁ ଅପମାନ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବାବା ସାହେବଙ୍କୁ ଅପମାନ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ନା ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କ'ଣ କହିବେ ଆଜିର?
ଆଜିର ଘଟଣା, ଯୋଉ ଅମିତ ଶାହ ସିଏ ଯୋଉ କହିଛନ୍ତି ଆମ୍ବେଦକର, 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 ଆମେ ଆମ୍ବେଦକର ହେଉଛନ୍ତି ଆମ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର। ଯେହେତୁ ଆମର ଭଗବାନ, ଆମ ଭଗବାନଙ୍କ ନାଁ ନେଇକି ଆମେ ଆଗକୁ ଆଗେଇବୁ। ଆମ ପରିବାରକୁ ଆମେ ଚଳାଉଛୁ। ଆମର ଯେହେତୁ ଯେତକ ସଂଗଠନ ଅଛି, ଆମେ ସବୁଙ୍କର ଆମ୍ବେଦକରର ଛୁଆ। ଯଦି ଆମ୍ବେଦକର ଆମର ଭଗବାନ ନୁହନ୍ତି, ତ ଆମ୍ବେଦକର ହିଁ ଆମର ଭଗବାନ। ଆମ ଭଗବାନ ହିଁ ଆମ ସବୁ କିଛି। ଯୋଉ ଭଗବାନଙ୍କୁ ଆମର ଅପମାନିତ କରାଯାଇଛି, ଅମିତ ଶାହ ତୁରନ୍ତ ଏଠୁ ପୁରା ବହିଷ୍କାର କରାଯାଉ ଏବଂ ତୁରନ୍ତ ସିଏ କୁହନ୍ତୁ ଯେ ମୋର ଏଇଟା ଭୁଲ ହେଇଯାଇଛି। ଏଇଟା ସମ୍ବିଧାନ ଦେଶ ଆଜ୍ଞା, ଏଇଟା ସମ୍ବିଧାନ ଦେଶରେ ଚାଲିଛି। ଯୋଉ ସମ୍ବିଧାନକୁ ସିଏ ଅପମାନିତ କରିଛନ୍ତି, ଯୋଉ ପର୍ଯ୍ୟନ୍ତ ବାବା ସାହେବଙ୍କୁ ସିଏ କ୍ଷମା ନ ମାଗିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଜନ ଆନ୍ଦୋଳନ ଠିଆ ହବ। ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ଆଜି ଯୋଉ ବାବା ସାହେବଙ୍କ ପ୍ରତି ଯୋଉ ଅପମାନ।